ନମସ୍କାର, ମୋ ଚ୍ୟାନେଲ୍ ଜୋସ୍ ରୋଷେଇକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆସନ୍ତୁ ଆଜି ବନେଇବା ଦଲିଆ ଉପମା। ଦଲିଆ ଉପମାରେ ତ ଏମିତିରେ ଭେଜିଟେବୁଲ୍ ଦେଇକି ବନା ହୁଏ। ମୁଁ କିନ୍ତୁ ଆଜି ଏଠି ବନେଇବି ବିନା ଭେଜିଟେବୁଲ୍ରେ ଦଲିଆ ଉପମା। ଏହାକୁ ଆପଣ ଖାଲିରେ ବି ଖାଇପାରିବେ, ତା ସାଥିରେ ସାଇଡ଼୍ରେ କିଛି ଦରକାର ନାହିଁ। ତାହେଲେ ଚାଲନ୍ତୁ ବନେଇବା ସବୁଠୁ ସହଜ ଆଉ ଇଜି ପ୍ରୋସେସ୍ରେ ବନୁଥିବା ଦଲିଆ ଉପମା। ଏଠି ମୁଁ ଗୋଟେ ଛୋଟ ବାଉଲରେ ଅଧ ବାଉଲରୁ ଟିକେ ଅଧିକା ନେଇଛି ଦଲିଆ, ଏଠି ଟିକେ ବଡ଼ ଦାନା ଦଲିଆ। ତାପରେ ଗୋଟେ ପିଆଜକୁ ଚୁନା ଚୁନା କାଟି ଦେଇଛି ଆଉ 2ଟା କଞ୍ଚା ଲଙ୍କାକୁ କାଟିକି ନେଇଛି। ସେଥିପାଇଁ ଆଉ ଗୋଟେ ଜାଗାରେ ନେଇଛି ଗୋଟେ ସ୍ପୁନ୍ ଚିନି ଆଉ ସ୍ୱାଦ ଅନୁସାରେ ଯେତିକି ଦରକାର ଆମ ଲୁଣ ଦେବା, ଆଉ ଅଳ୍ପ ପଞ୍ଚ ଫୁଟଣ ନେଇଛି। ତାହେଲେ ଆମର ଏତିକି ଜିନିଷ ହିଁ ଆମେ ଏଇ ଦଲିଆ ଉପମାରେ ୟୁଜ୍ କରିବା। ପ୍ରଥମେ ଗୋଟେ କଡ଼େଇ ଆମେ ଗ୍ୟାସ୍ରେ ଚଢ଼େଇବା। ସେଥିରେ ଆମେ 2 ସ୍ପୁନ୍ ତେଲ ନେବି। କୁକିଂ ଅଏଲ୍ ଆପଣ ନେଇପାରିବେ, ଘିଅରେ ବି କରିପାରିବେ। ଆପଣ ଚାହିଁଲେ ଏଠି ଦେଶୀ ଘିଅ ବି ଦେଇପାରିବେ। ତେଲ ବା ଘିଅ ଟିକେ ଗରମ ହେଇଗଲା ପରେ ସେଥିରେ ଆମେ ଫୁଟଣ ପକାଇଦେବା। ଆପଣ ଏଠି ଭୃସଙ୍ଗ ପତ୍ର ବି ଦେଇପାରିବେ। ମୁଁ ଭୃସଙ୍ଗ ପତ୍ର ପକାଇନି, କାହିଁକିନା ମୋ ପାଖରେ ସେତେବେଳେ ନଥିଲା। ଫୁଟଣ ଫୁଟିଗଲା ପରେ ଆମେ ତା ଦେହରେ ଆମର କଞ୍ଚା ଲଙ୍କା ଆଉ ପିଆଜକୁ ପକାଇବା। ମୁଁ ଏଠି କଞ୍ଚା ଲଙ୍କା ପକାଇଦେଲି। ତାପରେ ଆମେ ତା ଉପରେ ଯେଉଁ କାଟିକି ଚୁନା ଚୁନା କରିକି ରଖିଛନ୍ତି ପିଆଜକୁ ପକାଇଦେବା। ତାପରେ ତାକୁ ଆମେ ଅଳ୍ପ ସମୟ ଭାଜିବା। ଏଠି ବେଶୀ ଆମେ ପିଆଜକୁ ଲାଲ କରିକିରି ଭାଜିବାନି। ପିଆଜକୁ ଜଷ୍ଟ ଅଳ୍ପ ଭାଜିବା, ଯେମିତି ସେ ଟ୍ରାନ୍ସଲୁସେଣ୍ଟ ହେଇଯିବ। କାହିଁକିନା ତା ଦେହରେ ପୁଣି ଆମେ ଦଲିଆକୁ ପକାଇକିରି ଭାଜିବା, ସେତେବେଳେ ବି ପିଆଜଟା ଦଲିଆ ସାଥିରେ ଭାଜି ହେବ। ବର୍ତ୍ତମାନ ପିଆଜ ହେଇଗଲାଣି, ଏବେ ଆମେ ଦଲିଆକୁ ପକାଇଦେବା। ଏବେ ଆମେ ଦଲିଆକୁ ଭଲ ଭାବରେ ଭାଜିବା। ଗ୍ୟାସ୍ର ଜାଳଟା ବର୍ତ୍ତମାନ ଲୋରୁ ମିଡ଼ିୟମ୍ ଭିତରେ ରଖିବେ, କାହିଁକିନା ହାଇ ଯଦି ରଖିବେ ତାହେଲେ ସେ ଶୀଘ୍ର ନାଲି ହେଇକିରି ପୋଡ଼ିଯିବ। ବର୍ତ୍ତମାନ ଆସ୍ତେ ଆସ୍ତେ ଆମେ ଦଲିଆକୁ ଭାଜିବା। ତାପରେ ଧୀରେ ଧୀରେ ସିଏ କ'ଣ ହେବ, ତା'ର କଲର୍ ଚେଞ୍ଜ ହେଇଯିବ, ସେ ହ୍ୱାଇଟ୍ ହ୍ୱାଇଟ୍ ଦେଖାଯିବ। ତେବେ ଆମେ ଜାଣିବା ଆମର ଦଲିଆ ଭାଜି ହେଇଗଲାଣି। ଆଉ ସବୁ ଦଲିଆ ଭଲକିରି ନ ଭାଜିଲେ ସିଏ ସିଝିବାକୁ ପ୍ରୋବ୍ଲେମ୍ ହେବ ଆଉ କଞ୍ଚା ଲାଗିବ। ଦେଖନ୍ତୁ, ଏମିତି ପୁରା ତା'ର କଲର୍ ଚେଞ୍ଜ ହେଇକି ପୁରା ହ୍ୱାଇଟିସ୍ ଦେଖାଯିବ। ସେ ଧୀରେ ଧୀରେ ସବୁ ଫୁଟିକି ଆସ୍ତେ ଆସ୍ତେ ହ୍ୱାଇଟିସ୍ ହେଇଯିବ, ତେବେ ଜାଣିବା ଦଲିଆ ଆମର ହେଇଗଲାଣି। ଏଠି ଦେଖନ୍ତୁ, ଆଉ ଥରେ ମୁଁ ଭଲ ଭାବରେ ଦେଖିଦେଉଛି କେମିତି ସେ ବ୍ରାଉନରୁ ପୁରା ହ୍ୱାଇଟ୍ ହ୍ୱାଇଟ୍ ଟିକେ ଦେଖାଯାଉଛି। ବର୍ତ୍ତମାନ ଏଇ ଷ୍ଟେଜ୍ରେ ଆମେ ପାଣି ଦେଇଦେବା। ଆମେ ଯେତିକି ଦଲିଆ ନେଇଛନ୍ତି ତା'ର 4 ଟାଇମ୍ ପାଣି ଦେବା। ଯଦି ଆମେ ଗୋଟେ ଗିନା ଦଲିଆ ପକାଇବା ତାହେଲେ 4 ଗିନା ପାଣି ଦେବା। ଆପଣ ଏଠି ଗରମ ପାଣି ଦେବେ। ଯଦି ଗରମ ପାଣି ନଦେବେ ତାହେଲେ ଆମର ଯେଉଁ ଫ୍ଲେମ୍ଟା ଲୋ ମିଡ଼ିୟମରେ ଭାଜୁଥିବା, ତାହେଲେ ତାକୁ ହାଇ କରିକି ପାଣି ଦେଇଦେବେ। ତାପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଏବେ ସେଥିରେ ଗୋଟେ ସ୍ପୁନ୍ ଚିନି ପକାଇଦେବା। ଯଦି ଆପଣଙ୍କୁ ମିଠା ପସନ୍ଦ ନାହିଁ ତାହେଲେ ଚିନି ସ୍କିପ୍ କରିଦେଇପାରନ୍ତି। ଚିନି ନଦେଲେ ବି ଖାଲି ଲୁଣ ଦେଇକି ବି ଏଇ ଦଲିଆ ବିନା ଭେଜିଟେବୁଲରେ ବହୁତ ଟେଷ୍ଟି ଲାଗିଥାଏ। ତାପରେ ଆମେ ତାକୁ ଗୋଳେଇ ଦେଇକି ଗୋଟେ ଢାଙ୍କୁଣୀ ଦେଇକି ଘୋଡ଼େଇ ଦେବା ଆଉ କିଛି ସମୟ ଫୁଟିବା ପାଇଁ ଛାଡ଼ିବା। ସେ ପାଣି ଧୀରେ ଧୀରେ ଯେମିତି ଶୁଖିଯିବ। ଏବେ କିଛି ସମୟ ଫୁଟିଗଲା ପରେ ଦେଖନ୍ତୁ, ପାଣି ପ୍ରାୟ ଶୁଖି ଆସିଲାଣି, କିନ୍ତୁ ଏବେ ବି ଆମର କମ୍ପ୍ଲିଟଲି ପାଣିଟା ଶୁଖିନି। ଆମେ ଟିକିଏ ତାକୁ ଗୋଳେଇ ଦେଇକି ଆଉ ଥରେ ଘୋଡ଼ଣୀ ଦେଇକି ଘୋଡ଼େଇକି କିଛି ସମୟ ଛାଡ଼ିଦେବା, ଯେମିତି ପାଣିଟା ଶୁଖିବ। ଏଇ ସମୟରେ ଆମେ ଫ୍ଲେମ୍କୁ ଟିକେ କମ୍ କରିଦେବା। ତାପରେ ପୁଣି କିଛି ସମୟ ପରେ ଆମେ ଖୋଲିକି ଢାଙ୍କୁଣୀ ଦେଖିବା ଯେ ଆମର ଦଲିଆ କେତେ ହେଲା, ଭଲସେ ସିଝିଲା ନା ନାହିଁ। ଦେଖନ୍ତୁ, ଏବେ ପୁରା ପାଣି ଶୁଖିଯାଇଛି ଆଉ ଆମର ଦଲିଆ ବି ଭଲସେ ନରମ ହେଇଯାଇଛି। ବର୍ତ୍ତମାନ ଭଲକି ଗୋଳେଇ ଦେଇକି ଆମେ ଗ୍ୟାସ୍ ବନ୍ଦ କରିଦେଇକି ତାକୁ 2 ମିନିଟ୍ ପାଇଁ ଢାଙ୍କିକି ଥୋଇଦେବା। ତାପରେ ଦେଖନ୍ତୁ, ଏବେ ଆମର ଦଲିଆ ପୁରା ରେଡ଼ି। ବର୍ତ୍ତମାନ ଆମେ ତାକୁ ସର୍ଭ କରିବା। ଚାଲନ୍ତୁ, ଗୋଟେ ପ୍ଲେଟ୍ରେ ଆମେ ଦଲିଆକୁ ସର୍ଭ କରିଦେବା। ଆମର ଟେଷ୍ଟି ଆଉ ହେଲ୍ଦି ଦଲିଆ ଖାଇବା ପାଇଁ ପୁରା ରେଡ଼ି। ଏବେ ଆପଣ ନିଜେ ତିଆରି କରିକି ଏ ରେସିପିଟି ଟେଷ୍ଟ କରନ୍ତୁ ଆଉ ଖାଇକି କମେଣ୍ଟରେ ଜଣାନ୍ତୁ ଆପଣଙ୍କୁ ଏ ରେସିପି କେମିତି ଲାଗିଲା। ଯଦି ମୋ ରେସିପିଟି ଆପଣଙ୍କୁ ଭଲ ଲାଗିଥାଏ ତାହେଲେ ଗୋଟେ ଲାଇକ୍ ଆଉ ସେୟାର କରିବାକୁ ଭୁଲିବେନି। ଯଦି ମୋ ଚ୍ୟାନେଲକୁ ନୂଆ ଆସିଥାନ୍ତି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ତାହେଲେ ରହିଲି, ନମସ୍କାର।